ଘରୁ ଉଦ୍ଧାର ହେଲା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଏହା ସହ ଏକ ଚିଠି ମଧ୍ୟ ମିଳିଛି, ଯେଉଁଥିରେ ଦୁଇଟି ମୋବାଇଲ ନମ୍ବର ରହିଥିବା ବେଳେ ଲେଖା ହୋଇଛି, ମୋର ଶେଷ ଇଚ୍ଛା ଏହି ଦୁଇ ନମ୍ବରରେ କଲ୍ କରି ମୋ ମୃତ୍ୟୁ ଖବର ଜଣାଇଦେବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକରେ। ଏକ ଭଡ଼ା ଘରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରିଛି ଭଦ୍ରକ ସହରାଞ୍ଚଳ ପୋଲିସ। ସୂଚନା ଅନୁଯାୟୀ, ଛାତ୍ରୀ ଜଣଙ୍କର ଘର ବାଲେଶ୍ୱର ଜିଲ୍ଲା ଗରସଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତାଙ୍କ ପିତା କାଳନ୍ଦୀ ଦାସ ଭଦ୍ରକରେ ଚାକିରି କରୁଥିବା ବେଳେ ଯୁବତୀ ଜଣକ ପରିବାର ସହ ଭଡ଼ାରେ ରହୁଥିଲେ। କଟକରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସେ ଆଡମିସନ କରିଥିଲେ। ତେବେ ଗତକାଲି ରାତିରେ ମା ଝିଅ କଥା ହୋଇ ସାରିବା ପରେ ନିଜ ନିଜ ରୁମକୁ ଯାଇ ଶୋଇ ପଡ଼ିଥିଲେ। ଆଉ ଆଜି ସକାଳୁ ସାମ୍ନା ଘର ପଡ଼ୋଶୀ ଝରକା ବାଟେ ଝିଅର ମୃତଦେହ ଝୁଲୁଥିବାର ଦେଖି ଖବର ଦେଇଥିଲେ। ଏହାପରେ ପରିବାର ଲୋକେ କବାଟ ଭାଙ୍ଗି ଝିଅର ମୃତଦେହ ଉଦ୍ଧାର କରିଥିଲେ। ତେବେ ସେଠାରୁ ଏକ ହାତ ଲେଖା ଚିଠି ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ମୃତ୍ୟୁର ଖବର ଦୁଇଟି ନମ୍ବରରେ ଜଣାଇ ଦେବାକୁ ଚିଠିରେ ଲେଖାଅଛି। ତେବେ ଯେଉଁ ଦୁଇ ନମ୍ବର ଲେଖା ହୋଇଛି, ସେହି ପିଲା ହିଁ ମୃତ୍ୟୁର କାରଣ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସହରାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ଅନୁମାନ କରୁଥିବା ବେଳେ ଉକ୍ତ ନମ୍ବରକୁ ଯାଞ୍ଚ କରି ଅଭିଯୁକ୍ତକୁ ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ତାର ପର୍ସନାଲ ମ୍ୟାଟର୍ ଥିବ, ଆମେ ସେଟା ଜାଣୁ। ପାଖ ଘର, ଆମେ ସେ ଭଡ଼ା ରହୁଥିଲେ ଏଠି, ଆମେ ଜାଣିନାହୁଁ ତା ବିଷୟରେ।
ଆପଣ ପ୍ରଥମେ ଦେଖିଲେ, ତାଙ୍କ ଘର ଲୋକ ଦେଖିନଥିଲେ, ଆପଣ ପ୍ରଥମେ ଦେଖିଲେ, କେମିତି କଣ ଦେଖିଲେ?
ଛାତ ଉପରୁ ଦେଖାହେଲା, ଝରକାଟା ଖୋଲା ଥିଲା। ଆଉ
ତାପରେ କଣ ହେଲା?
ତାର ଜଣା ହେଲା। ଜଣାଲା ପରେ ସେ ତାଙ୍କ ବାପା ନଥିଲେ, ଆଉ ମା କନ୍ଦାକଟା କଲେ, ବାହାର ଲୋକ ଘେରି ଆସିଲେ, ସବୁ ଓହ୍ଲେଇଲେ ଆଉ।
ତାଙ୍କ ମାଆଙ୍କ ସାଙ୍ଗରେ ଆପଣ କଥା ହେଲେଣି? କ'ଣ ପାଇଁ କିଛି ଅଛି କି? କିଛି ପୁଅକୁ ଭଲ ପାଉଥିଲେ କିଛି ଅଛି କି ସେମିତି?
ନା।
ଆମେ ଦେଖୁଛୁ ଗୋଟେ ଲେଟର ମିଳିଛି ସେ।
ହଁ, ଏଇଟା କେତେ ଦୂର ମୁଁ ଜାଣିନି ଏଇଟା।
ନା, ପ୍ରଥମେ ଆପଣ ଦେଖିଲା ପରେ କବାଟ କିଏ ଖୋଲିଲା, କଣ?
କବାଟ ଭଙ୍ଗା ହେଇକି ଖୋଲା ହେଇଛି। ପବ୍ଲିକ ତାକତ ଟୋକା ଆସିଲା, ତାକୁ ପେଲିକି ଭାଙ୍ଗିଦେଲା। ସେ ପିଲା ମୁଁ ଏଠିକାର ନୂଆ, ସେଠି ବି ଜାଣିନାହିଁ, ସିଏ ବି ଲୋକ ଚିହ୍ନି ନାହିଁ ମୁଁ।
ସେ ଝିଅ ବି ପାଠ ଭଲ ପଢ଼େ, ଆଉ ତାକୁ ବି କଟକର ଆମେ ହେଉଛି ଆଡ଼ମିସନ୍ କରିଥିନୁ କଟକର ଗଭର୍ଣ୍ଣମେଣ୍ଟ ଇଏର। ସେ କହିଲା, ମୁଁ ଗୋଟେ ଭଲ ଚାକିରି କରିବି। କହିଲା, ହଉ ହେଲା ତ, ଭଲ ଚାକିରି କର। ତାପରେ ହେଉଛି କାଲି ଶୁଣିଲା ବେଳକୁ ଏଇଭଳିଆ ସୁସାଇଡ଼ ହେଇଛି।
ଗୋଟେ ଲେଟର ମିଳିଛି କଣ?
ଗୋଟେ ଲେଟର୍ ମିଳିଛି, ସେ ତାର ଲେଖା ହେଇଛି, ଏଇ ଯେଉଁ ଦୁଇଟା ନମ୍ବର ଅଛି ସେଇମାନଙ୍କୁ ଜଣେଇବ। ସେଇ ନମ୍ବର ଦୁଇଟି କାହାର? ଆଉ ସେଇଟା ଯଦି ସରକାର ଆମର କଥାଟା ବୁଝିବେ, ତାହେଲେ ଆମେ ସେଥିରେ ଖୁସି ହେବୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।